ନମସ୍କାର, ଗ୍ରାମୀଣ ନାରୀ ବିକାଶ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ଆପଣମାନଙ୍କୁ ଗୋଟିଏ ଜରୁରୀ ସୂଚନା ଆମ ଏଇ ଚ୍ୟାନେଲ ମାଧ୍ୟମରେ, ବିଶେଷ କରି ଗ୍ରାମାଞ୍ଚଳରେ ବାସ କରୁଥିବା ମା ଭଉଣୀମାନଙ୍କ ପାଇଁ ଏହା ଏକ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଅଟେ। ବର୍ତ୍ତମାନ ଆମର 14 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ଲୁଣ ଉତ୍ସବ, ଲୁଣ ଦିବସ ପାଳନ କରାଯାଉଛି। ଏହାର ତାତ୍ପର୍ଯ୍ୟ ହେଲା ଯେ ଖାଦ୍ୟରେ ଲୁଣର ପରିମାଣ ଅଧିକ ରହିଲେ ତାହା ସ୍ୱାସ୍ଥ୍ୟ ପକ୍ଷରେ ହାନିକାରକ ଅଟେ। ତେଣୁ ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ WHO ପ୍ରାୟ ସମସ୍ତଙ୍କୁ ସତର୍କ କରିଦିଆହେଇଛି, ଯଦି ଲୁଣର ପରିମାଣ ଏହିପରି ଭାବରେ ବହୁ ପରିମାଣରେ ରହେ, ଖାଦ୍ୟରେ ରହେ, ତାହେଲେ 7 ବର୍ଷ ଭିତରେ 70 ଲକ୍ଷ ଲୋକ ପ୍ରାୟ ମୃତ୍ୟୁବରଣ କରିବେ ବୋଲି ଆଶଙ୍କା କରାଯାଇଛି। ତେଣୁ ବିଶେଷ କରି ଭାରତବର୍ଷରେ ପ୍ରାୟ ସମସ୍ତେ ଲୁଣର ପରିମାଣ ଅଧିକା କରୁଛନ୍ତି। ଏହାର କାରଣ ହେଲା ଆଚାର, ପାମ୍ପଡ଼, ପଖାଳ ଭାତ, ଏଥିରେ ପ୍ରାୟତଃ ସମସ୍ତେ ଲୁଣର ପରିମାଣ ଅଧିକା ରଖିଥାନ୍ତି। ଏହା ଯାହାକି ସ୍ୱାସ୍ଥ୍ୟ ପକ୍ଷରେ ହାନିକାରକ ଅଟେ ଏବଂ ଭବିଷ୍ୟତରେ ଏହା ସମସ୍ତ ଶରୀରର ପ୍ରାୟତଃ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ସେ ନଷ୍ଟ କରିଦେଇପାରେ, ବିଶେଷ କରି ହାର୍ଟ, କିଡ଼ନୀ, ଲିଭର, ପାକସ୍ଥଳୀ ଇତ୍ୟାଦି। ତେଣୁ ସମସ୍ତ ମା ଭଉଣୀମାନଙ୍କୁ ଆମର ଅନୁରୋଧ, ଆପଣମାନେ ସମସ୍ତେ ଆଜିଠାରୁ ସତର୍କ ହୋଇଯାଆନ୍ତୁ। ଲୁଣ ଏବଂ ଚିନି ହେଉଛନ୍ତି, ଏହା ହେଉଛି ଧଳା ଜହର ଅଟେ। ସେଥିପାଇଁ ଖାଦ୍ୟରେ ଲୁଣର ପରିମାଣ କମାନ୍ତୁ, ତା ସହିତ ଚିନିର ପରିମାଣ ମଧ୍ୟ କମାନ୍ତୁ। ଲୁଣରେ ସୋଡ଼ିୟମ୍ ଓ କ୍ଲୋରାଇଡ଼୍ ନାମରେ ଦୁଇଟି ହାନିକାରକ ପଦାର୍ଥ ଥାଏ, ଯାହାକି ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ତା ଅଧିକ ହେଲେ, ଅଧିକ ପରିମାଣ ହେଲେ ତା ଶରୀର ପ୍ରତି ବିଶେଷ କରି କ୍ଷତିକାରକ ଅଟେ। ବାହାର ଖାଦ୍ୟ ଯେଉଁମାନେ ଖାଉଛନ୍ତି, ସେମାନେ ମଧ୍ୟ ପୂର୍ଣ୍ଣ ସତର୍କତା ସହିତ ସତର୍କ ଅବଲମ୍ବନ କରନ୍ତୁ, କାରଣ ବାହାର ଖାଦ୍ୟରେ ବି ବିଶେଷ ପରିମାଣରେ ଲୁଣ ଅଧିକ ପରିମାଣରେ ରହୁଛି। ତେଣୁକରି ସମସ୍ତ ମା ଭଉଣୀମାନଙ୍କୁ, ବିଶେଷ କରି ଗ୍ରାମାଞ୍ଚଳରେ ଯେଉଁମାନେ ବାସ କରୁଛନ୍ତି, ସେମାନଙ୍କୁ ଆମର ଅନୁରୋଧ, ସେମାନେ ଯଥାସମ୍ଭବ ଏଇ ଲୁଣଠାରୁ, ଲୁଣର ପରିମାଣ ଠାରୁ ଦୂରେଇ ରୁହନ୍ତୁ, ମାନେ ଖାଦ୍ୟରେ ତା'ର ପରିମାଣ କମେଇ ଦିଅନ୍ତୁ। ଆପଣମାନେ ଯେ ପ୍ରତି ଦୈନନ୍ଦିନ ଜୀବନରେ ଯେତିକି ଆମର ତରକାରୀ ହେଲା କି ଡାଲି ହେଲା କି ଯାହା କିଛି ଆମେ ବ୍ୟବହାର କରୁଛନ୍ତି, ଖାଉଛନ୍ତି, ତା ଦେହରେ ଯେତିକି ପଡ଼ିବା ଆବଶ୍ୟକ ପରିମାଣ ଲୁଣ ପକାଇବା ଉଚିତ, କିନ୍ତୁ ତା'ଠାରୁ ଅଧିକ ଲୁଣ ଆମେ ପକାଇବା ଉଚିତ ନୁହେଁ। ଏବଂ ତା ସହିତ ଖାଦ୍ୟ ଖାଇସାରିଲା ପରେ ପୁଣି ଲୁଣ ଜାତୀୟ ଖାଦ୍ୟ ଅଧିକ ପରିମାଣରେ ଖାଇବା ମଧ୍ୟ ଉଚିତ ନୁହେଁ। ତେଣୁ ସମସ୍ତ ମା ଭଉଣୀମାନଙ୍କୁ ଆମର ଅନୁରୋଧ, ସମସ୍ତେ ଏହା ପ୍ରତି ସଚେତନ ରହିବ ଏବଂ ସଜାଗ ରହିବେ, ନିଜେ ସୁସ୍ଥ ରହିବା ସଙ୍ଗେ ସଙ୍ଗେ।